ବାପା ହେରିକା କୁହନ୍ତି ଯେ ତାଙ୍କ ଜେଜ ଯେତେବେଳେ ଥିଲେ, ସେମାନେ ବି ଏ ଗଛକୁ ଦେଖିଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମିଟୁଆ ଦାଙ୍କର ମୋର ମାଛ ଧରିବା ପାଇଁ ଆସିଛୁ। ବର୍ଷା ପାଣି ଯେଉଁ ହେଇଥିଲା, ବର୍ତ୍ତମାନ ପାଣି କମିଯାଇଛି, ଆଉ ସେଥିପାଇଁ ଆମେ ଖେପା ନେଇକି ମିଟୁଆ ଦାଙ୍କର ମାଛ ଧରିବାକୁ ଆସିଛୁ। ଆଉ କ'ଣ କେମିତି ମାଛ ପଡ଼ୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ଆମ ପ୍ରାଚୀ କୂଳରେ ଗୋଟେ ବଡ଼ ବାଉଁଶ ବାରିଟେ ଅଛି। ଦିନରେ ବି ସେଠି ଡର ମାଡ଼ିବ ଆପଣଙ୍କୁ, ପୁରା ଅନ୍ଧାରିଆ। ପଇଲା। ଛୋଟ ଛୋଟ ଚୁନା ମାଛ କେତେଟା ଆସିଛନ୍ତି। ବଡ଼ ମାଛ ଏପର୍ଯ୍ୟନ୍ତ ହେଲା ପଡ଼ିନାହାନ୍ତି।
ଗୁଣ୍ଡ ମାଛ, ଛୁଆ ମାଛ ତ ଯାଆଁଳ ଛାଡ଼ିଥିଲେ ସବୁ। ଏ ଯାଆଁଳ ସବୁ ଟିକେ ଟିକେ ହେଇନ୍ତି।
ହୁଁ ହୁଁ
ଆଉ ଠେକ ସାଇ ସବୁ ସଡ଼ା ପାଣିରେ ବାହାରିକି ପଳେଇ ସବୁ ଆଉ।
ହୁଁ ହୁଁ ହୁଁ
ପାଣି ଆଉ ଥରେ ଆସିଥିଲା, ସବୁ ଥିଲେ। ତାପରେ ଆଉ ଯୋଉ ପଛ ଯୋଉ ପାଣି ଆଇଲା, ସେ ପାଣିରେ ମାଛ ବାହାରିକି ସବୁ ପଳେଇଛନ୍ତି ଆଉ।
ଆଚ୍ଛା ଆଚ୍ଛା।
ଇଆର ସବୁ ଛୋଟ ସାଇଜ ଆଉ।
ଛୋଟ ସାଇଜ ଗୁଡ଼ା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବେଶୀ ମାଛ ନାହାନ୍ତି। ଏଇ ଗୋଟେ ଖେପାରେ ଦୁଇ ଚାରିଟା, ଦୁଇ ଚାରିଟା, ପାଞ୍ଚଟା, ଛଅଟା ଏମିତି ପଡ଼ୁଛନ୍ତି। ବର୍ତ୍ତମାନ ପାଣି ଟିକେ କମିଛି, କିନ୍ତୁ ମାଛ ଏତେ ପଡ଼ୁନାହାନ୍ତି। ବର୍ଷା ହେଲେ ବୋଧେ ମାଛ ପଡ଼ିବେ। ଆଉ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଯେଉଁ ବରଗଛଟି, ଭୟାନକ ଗଛଟି, ଦିନରେ ବି ଏଠି ଡର ମାଡ଼େ, ପୁରା ଅନ୍ଧାରୁଆ ହେଇଥାଏ। ମୁଁ ଭିତରକୁ ଯାଇ ଆପଣଙ୍କୁ ପୁରା ଦେଖେଇବି, ମାନେ ଗଛଟା କେମିତି ଅନ୍ଧାରୁଆ ଅଛି ଆଉ କେତେ ଡର ଲାଗେ। ଏବେ ଟାଇମ୍ 12:30, 1 ହେବ ଦିନର। ଦେଖନ୍ତୁ ବରଗଛ ଭିତର ପରିସ୍ଥିତି କ'ଣ, ଆସନ୍ତୁ ଦେଖିବା, ଚାଲନ୍ତୁ। ଏ ଗଛଟି ଆପଣ ଦେଖିପାରୁଥିବେ, ଗଛଟି ବହୁତ ପୁରୁଣା ଗଛ। ମାନେ ବାପା ହେରିକା କୁହନ୍ତି ଯେ ତାଙ୍କ ଜେଜ ଯେତେବେଳେ ଥିଲେ, ସେମାନେ ବି ଏ ଗଛକୁ ଦେଖିଥିଲେ। ଆଉ ଦିନ ଗୋଟେ ବେଳେ ଦେଖିପାରୁଥିବେ କେତେ ଅନ୍ଧାରୁଆ ହେଇଛି। ଏ ଗଛ ମୂଳର ପରିସ୍ଥିତି ଦେଖିପାରୁଥିବେ। ମିଠା, ଯେଉଁ ବରଗଛ, ଏଇଟା କେବେକା ବରଗଛ?
ଇଏ ହେଇଗଲାଣି 100 ବର୍ଷ ପରେ ହବ।
100 ବର୍ଷ ପରେ ହେବ ନାଇଁ କି?
ହଁ।
ଆଚ୍ଛା।
ଆମ ବାପାଙ୍କ ଏରିଆ, ତାଙ୍କ ବାପା ଅମଳରେ ସେ ଅଛି।
ଆଚ୍ଛା, ଏ 99 ବାତ୍ୟାରେ କିଛି ହେଇନଥିଲା?
ନା, ତା ଡାହି କିଛି ଭାଙ୍ଗି ନାହିଁ। ତା ଡାହି ସବୁ ଅଳ୍ପ ଛୋଟ ଛୋଟ ପାରୁ ପାରୁ। 99 ବାତ୍ୟାରେ ତାର ଗୋଟେ ଡାହି କିଛି ଭାଙ୍ଗିବାର ନାହିଁ।
ଆଚ୍ଛା ଆଚ୍ଛା, ଆଉ ଚେର ଗୁଡ଼ା ବି ହେଇଛି ସବୁ?
ତା ଚେର ସବୁ ଓହଳି ପଡ଼ି ସବୁ ଡାହି ସବୁ ମୋଟା ମୋଟା, କୁଣ୍ଡେ ମୁଣ୍ଡେ ମୋଟ ତା ଡାହି ସବୁ।
ହୁଁ ହୁଁ ହୁଁ
ସେ ଡାହିରେ ସବୁ ଚେର ସବୁ ତଳ ଓହଳିକି ତଳେ ଲାଗିଯାଇଛି।
ହଁ, ଲାଗିକି ପୁରା ଷ୍ଟ୍ରଙ୍ଗ ହେଇଯାଇଛି ଆଉ।
ଷ୍ଟ୍ରଙ୍ଗ ହେଇକି ଅଛି। ଆଉ ସେ ପୂଜା ପୂଜି ଆଗିଲା ହୟ। ହଁ, ଆଉ ସେ ବହୁତ ଦିନ ସେ ବର ଅଛି ସିଏ। ଆଉ ସେ ଆମ ବାପାଙ୍କ ତାଙ୍କ ବାପା ଅମଳର ସେ ଗଛ ସିଏ।
ଗଛ ସିଏ ନାଇଁ। ବର୍ତ୍ତମାନ ମାଛ ତ ନାହାନ୍ତି, ମାଛ ପଡ଼ିଲେନି। ମିଟୁଆ ବର୍ତ୍ତମାନ କେମିତି ଜାଲ ଧୋଉଛନ୍ତି। ଜାଲଟାକୁ ମାନେ ପକେଇ ସାରିଲା ପରେ ଏମିତି ଧୁଆଯାଏ। ଧୋଇଦେଲେ ଜାଲରେ ଗେଣ୍ଡା ଫେଣ୍ଡା ସବୁ ବାହାର କରିଦେଲେ ଆଉ ପିମ୍ପୁଡ଼ି ଫିମ୍ପୁଡ଼ି ଲାଗିବନି, ଜାଲଟା ଲାଷ୍ଟିଂ ଅଧିକା ଦିନ ରହିବ ନାଇଁ?
ହଁ, ପରିଷ୍କାର ହେଇଯିବ ସବୁ।
ସାଙ୍ଗମାନେ, ଆଜି ଆଉ ମାଛ ଆମର ପଡ଼ିଲେନି। ପାଣି ଟିକେ ଜଳକା ଅଛି, ଆଉ ପାଣି ଆଉ ଟିକେ କମିଲେ ଯଦି ପଡ଼ିବେ ପଡ଼ିବେ।
ଆଉ 2-4 ଦିନ ପରେ ଦେଖିବା। ଆଜି ତ ଟୋଟାଲି ମାଛ ପଡ଼ିଲେନି। ଏଥିରୁ ସାଙ୍ଗମାନେ ଗୋଟେ ଜିନିଷ ଆମକୁ ଶିଖିବାକୁ ମିଳିଲା, ଲାଇଫ୍ରେ ହାର ଜିତ ଅଛି, ଦୁଃଖ ସୁଖ ଅଛି। ମାନେ ଆପଣ ଗୋଟେ କାମକୁ ଯାଇଛନ୍ତି ମାନେ ହେବ ନ ହେବ ସେଇଟା ତ ଅଲଗା କଥା, କିନ୍ତୁ କେବେ ମନ ଦୁଃଖ କରିବେନି। ହାରିଗଲେ କେବେ ମନ ଦୁଃଖ କରିବେନି। ହାରିଲା ପରେ ଜିତିବାଟା କମ୍ପଲସରି। ଲାଇଫ୍ ଆମକୁ ପ୍ରତି ମୁମେଣ୍ଟରେ କିଛି ନା କିଛି ଶିଖାଏ। ଆମେ ଯଦି ତାକୁ ବୁଝିପାରିବା, ତାହେଲେ ଆମେ ଆଗକୁ ବଢ଼ିବା, ନହେଲେ ପୁଣି ସେଇ ପଛରେ ରହିଯିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ ଏମିତି ମୋଟିଭେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।